Hello friends, welcome my channel KGL ବାବୁ, ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଅଲିଭାଙ୍କ ଜ୍ୱର ହେଉଛି ଆଉ ବହୁତ ଜୋର ହାଇ କିଛି ବାହାରିଛି, ତ ମେଡ଼ିକାଲକୁ ଆସିଛି।
ମ୍ୟାଡ଼ାମ୍, ଟିକେ ଇଞ୍ଜେକ୍ସନ୍ ସ୍ଲୋ ଦିଅନ୍ତୁ, ଧୀରେ ଧୀରେ ଦିଅନ୍ତୁ ଟିକେ। ମୋତେ ଦେଖିକି ବହୁତ କଷ୍ଟ ଲାଗୁଛି।
କେବଳ ସେଇ ଗୋଟେ ଷ୍ଟାର୍ଟିଂ
ଉଫ୍, ମାଇ ଗଡ୍।
ଆରେ, ଆଉ ପିନ୍ ହବନି, ଏତିକି ଯାହା ବିନ୍ଧା ହେଲା ଏତିକି, ଆଉ ବିନ୍ଧା ହବନି।
ଆଖି ମୁଜି ଦିଅ, ଆଖି ମୁଜି ଦିଅ। ଆଡ଼େ ସାଡ଼େ ଅନାଅନି, ଆଖି ମୁଜି ଦିଅ। ଆଖି ମୁଜିକି ଜଗନ୍ନାଥଙ୍କୁ ଅନାଅ, କଷ୍ଟ କିଛି ହେବନି। ଓ, ମୋ ଭାଗ୍ୟ ଥିଲା ଏ ଦୁଃଖ ସବୁ ଦେଖିବାକୁ। ହେ ପ୍ରଭୁ ଜଗନ୍ନାଥ।
ବାପା ଗୁଡ଼ାକ ନହେଲେ।
ଓଫ୍ ମାଇ ଗଡ୍।
ତାହେଲେ ଡାକ୍ତରଙ୍କୁ ମନା କଲା, ଇଞ୍ଜେକ୍ସନ କାହିଁକି ଟ୍ୟାବଲେଟ୍ ଲେଖିଦେଇଥାନ୍ତେ। ଦେଖେ, କୁହ ତାକୁ ଯାଇ, କୁହ, କୁହ ଆମର ସବୁ ଇଞ୍ଜେକ୍ସନ ଲେଖୁନି, ଟ୍ୟାବଲେଟ୍ ଲେଖ। ଯେମିତି ଆଉ ଗୋଟେ ପେସେଣ୍ଟ କହିଲା ତ ଗୋଟେ ଛୁଞ୍ଚିରେ ତିନିଟା ଜିନିଷ କିଛି ଖରାପ ହବନି ତ ଆମର? ଆରେ, ଛୁଞ୍ଚି ନୂଆ ତମ ଦେହରେ ଲାଗିଲା, ଆଉ କାହାକୁ ଦେଲି ଯେ କାହା କଣ ଲାଗିବ?
ତଥାପି ସେ ଡକ୍ଟରଙ୍କୁ କହିକି ଆସିଲି, ଏତେ ମେଡ଼ିସିନ ଇଞ୍ଜେକ୍ସନ ନେବିନି।
ଆଉ ମୁଁ ଗୋଟେ ଛୁଞ୍ଚିରେ ତିନିଟା ଦଉଛି, ତମକୁ ଖୁସି ଲାଗିବା କଥା। ଯାହା ଗୋଟେ ଥରେ ଆମର କାମ ସବୁ ଚଳିଯାଉଛି।
ଫାଇନାଲି ମୁଁ ଆଖି ମୁଜି ଦେଇଛି। ଦୃଶ୍ୟ ଦେଖିବା ଆଗରୁ ଆଖି ମୁଜି ଦେଉଛି।
ଏମିତି ସିଷ୍ଟମ।
ବହୁତ କଷ୍ଟ ଅନୁଭବ ହେଉଛି ନା।
ସିଷ୍ଟମ ଗୋଟେ।
ଆଖି ମୁଜି ଦେଉଛି।
ଲୋକ ବି
ଭଗବାନ ନ ଚାହାନ୍ତୁ କାହାର ଏମିତି ନ ହଉ। ଏଭଳିଆ ଇଞ୍ଜେକ୍ସନ୍ ଦେଖିଲେ ମୋତେ ଭୟ ଲାଗୁଛି।
ନେବାକୁ ଡରୁଛନ୍ତି, ଏଇଠି ବସିଛନ୍ତି। ଇଞ୍ଜେକ୍ସନ୍ ନେବାକୁ ଡରୁଛନ୍ତି। ତିନିଟା ଇଞ୍ଜେକ୍ସନ୍ ଥୁଆ ହେଇଛି ଏଠି। ଡକ୍ଟର ଲେଖିଛନ୍ତି ତିନିଟା ଇଞ୍ଜେକ୍ସନ୍, ଅଦର ମେଡ଼ିସିନ ଲେଖିଛନ୍ତି, କିନ୍ତୁ ବର୍ତ୍ତମାନ ସେ ନେବା ପାଇଁ ସେ ତ ଜୀବନରେ କେବେ ମେଡ଼ିସିନ ଖାଆନ୍ତିନି। ମେଡ଼ିସିନ ମାନେ ଖାଇବା ପାଇଁ ବହୁତ ତାଙ୍କୁ କଷ୍ଟ। ଆଉ ଦେଖିବା କ'ଣ କେମିତି।
କେତେ ମେଡ଼ିସିନ ଖାଇବି? ମତେ ମେଡ଼ିସିନ ବି ଭାରି ଭୟ।
ବାପାରେ, କି ଚିଠି, କେତେ ମେଡ଼ିସିନ ଲେଖା ହେଇଛି, ପ୍ରବଳ ମେଡ଼ିସିନ, କିନ୍ତୁ ଖାଇବାକୁ ଭୟ। ଇଞ୍ଜେକ୍ସନ୍ ନେଇଛନ୍ତି ଫାଇନାଲି, ଦେଖିଲେ ଭୟ ଲାଗୁଛି। ଫାଇନାଲି ମେଡ଼ିକାଲ ବିଷୟରେ ଅଛନ୍ତି ଅଲିଭା, ଆଉ ତାଙ୍କ ଦେହ ବହୁତ ସାଂଘାତିକ ଖରାପ, ଜ୍ୱର ସାଂଘାତିକ ହେଇଛି। ପ୍ଲସ୍ ସିଏ ବହୁତ ଡରି ଯାଉଛନ୍ତି ଇଞ୍ଜେକ୍ସନ୍ ନେବାକୁ। ମାନେ ମୋତେ ବି ସେ ଇଞ୍ଜେକ୍ସନ୍ ଦେଖିଲେ ଭୟ ଲାଗୁଛି। ସେ ଏକାବେଳେ ତିନିଟା ଇଞ୍ଜେକ୍ସନ୍ ନେବେ, ଡକ୍ଟର ଲେଖିଛନ୍ତି। ନିୟର ମେଡ଼ିକାଲ, ଆମେ ପାଖାପାଖି ଅଛି ମେଡ଼ିକାଲ, ମେଡ଼ିକାଲକୁ ଆସିଛୁ। ମେଡ଼ିକାଲ ନାଁ ଶୁଣିଲେ ମୋତେ ଭୟଭୀତ ଲାଗେ, କାହିଁକିନା ମୁଁ 2004 ମସିହା ଜାଣିଛି ମେଡ଼ିକାଲ ଆସିଥିଲି, ମୋ ଦେହ ବହୁତ ଖରାପ ଥିଲା। ମୁଁ ସେଇଠୁ ଆଉ ମାଟି ମାଡ଼ିନି। ମୁଁ ସେଇଠୁ ମୋର ଇଞ୍ଜେକ୍ସନ୍ ନେବା ବହୁତ, କିନ୍ତୁ ନେଇନି କେବେ। ଭଗବାନ ନ ଚାହାନ୍ତୁ ମୁଁ ଇଞ୍ଜେକ୍ସନ୍ ନେଇ। କେହି ନ ଆସନ୍ତୁ, ଘରେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ଜୀବନଯାପନ କରନ୍ତୁ।
ମେଡ଼ିକାଲକୁ କେହି ନ ଆସନ୍ତୁ।
କାମନା। ଇଞ୍ଜେକ୍ସନ୍
ବିନ୍ଧା ମା ହବନି।
କିଛି ହବନି ଆଉ।
ବିନ୍ଧା ହବନି। ବିନ୍ଧା ହଉଛି ହେଲା କି? ଆଉ ହବନି, କେବଳ ସେଇ ଗୋଟେ ଷ୍ଟାର୍ଟିଂରୁ ଟିକେ ପେନ୍ ହବ। ଆରେ, ଆଉ ପେନ୍ ହବନି, ଏତିକି ଯାହା ବିନ୍ଧା ହେଲା ଏତିକି, ଆଉ ବିନ୍ଧା ହବନି। ବିନ୍ଧା ହେଲେ ସେତିକି, ଆଉ ବିନ୍ଧା ହବନି। ଖାଲି ଗୋଟେ ଥର ଫୁଟେଇ ଦେଲେ ତିନିଟାକୁ ମୁଁ ଗୋଟେ ଥର ଦେଇଦେବି। ଗୋଟେ ଛୁଞ୍ଚିରେ ତିନିଟା ଦେବି, 10 ଥର ଦେବିନି। ଏ ବୋଉ କଣ, ବାପା ଗୁଡାକ ନହେଲେ। ତାହେଲେ ଡାକ୍ତରଙ୍କୁ ମନା କଲା, ଇଞ୍ଜେକ୍ସନ କାହିଁକି ଟ୍ୟାବଲେଟ୍ ଲେଖିଦେଇଥାନ୍ତେ। ଦେଖେ, କୁହ ତାକୁ ଯାଇ, କୁହ, କୁହ ଆମର ସବୁ ଇଞ୍ଜେକ୍ସନ ଲେଖୁନି, ଟ୍ୟାବଲେଟ୍ ଲେଖ। ଯେମିତି ଆଉ ଗୋଟେ ପେସେଣ୍ଟ କହିଲା ତ ଗୋଟେ ଛୁଞ୍ଚିରେ ତିନିଟା ଜିନିଷ କିଛି ଖରାପ ହବନି ତ ଆମର? ଆରେ, ଛୁଞ୍ଚି ନୂଆ ତମ ଦେହରେ ଲାଗିଲା, ଆଉ କାହାକୁ ଦେଲି ଯେ କାହା କଣ ଲାଗିବ?
ତଥାପି ସେ ଡକ୍ଟରଙ୍କୁ କହିକି ଆସିଲି, ଏତେ ମେଡ଼ିସିନ ଇଞ୍ଜେକ୍ସନ ନେବିନି।
ଆଉ ମୁଁ ଗୋଟେ ଛୁଞ୍ଚିରେ ତିନିଟା ଦଉଛି, ତମକୁ ଖୁସି ଲାଗିବା କଥା। ଯାହା ଗୋଟେ ଥରେ ଆମର କାମ ସବୁ ଚଳିଯାଉଛି।
ସେଇଥିପାଇଁ ତ ଖୁସି ଟିକେ, ନହେଲେ ତମକୁ ବାହାରି ପଡ଼ନ୍ତାନି। ଖୁସି ସବୁ।
ଏମିତି ସିଷ୍ଟମରେ ତମର ଦିଆହବ, ବ୍ୟସ୍ତ ହବନି।
ଲୋକ ବି ଗୋଟେ।
ବିନ୍ଧାକୁ।
ଭାଙ୍ଗିଲା, ଭାଙ୍ଗିଲା, ମୋଟା ଶୁଣିଲେ ଭାଙ୍ଗିଲା।
ଫାଇନାଲି ଅଲିଭାଙ୍କ ଇଞ୍ଜେକ୍ସନ୍ ନେବା ସରିଯାଇଛି। ଅଲିଭା ସେଠି ଠିଆ ହେଇଛନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି। ତାଙ୍କ କାହା ସାଙ୍ଗେ କଥା ବି ହେଉଛନ୍ତି, ଚାଲି ହିଁ ପାରୁନାହାନ୍ତି। ହାତ ତିନିଟା ଇଞ୍ଜେକ୍ସନ୍, ତାଙ୍କ ହାତ ପୁରା ସିରିୟସ୍ ବିନ୍ଧା ହେଉଛି ତାଙ୍କ ହାତ। ଲେଫ୍ଟ ରାଇଟ୍ ହେଉଛନ୍ତି, ବସି ବସି ଅଧଘଣ୍ଟା ବିରକ୍ତ ହେଇଗଲେ ଲେଫ୍ଟ ରାଇଟ୍ ହେଉଛନ୍ତି। ଆରେ ଆଡ଼େ ଆସ, ଆଡ଼େ କୁଆଡ଼େ ଗଲ? ମେଡ଼ିକାଲ ଆସିଲେ।
ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁ।
ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଢେର ସାରା ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।